ଆଜି ଆମେ ଶିଖିବା ଆଳୁ ପରଟା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ସିଝା ହୋଇଥିବା ଆଳୁ, ମଇଦା, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଗୋଟା ଜିରା, ତେଲ, ଗୁଆ ଘିଅ, ଧନିଆ ପତ୍ର, ଛୋଟ କଟା ହୋଇଥିବା ପିଆଜ, ଛୋଟ କଟା ହୋଇଥିବା ରସୁଣ, ଅଦା, ବେକିଂ ପାଉଡ଼ର। ପ୍ରଥମେ ମଇଦା ନେବା। ଏଥିରେ ଅଳ୍ପ ରିଫାଇନ୍ ତେଲ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ଭଲ ଭାବେ ଗୋଳାଇ ନେବା। ମଇଦାରେ ତେଲ ଭଲ ଭାବେ ମିଶି ହୋଇଯାଇଛି। ଏବେ ଏଥିରେ ଅଳ୍ପ ପାଣି ଦେଇ ଭଲ ଭାବେ ଚକଟି ନେବା। ଏବେ ଏହାକୁ 5 ମିନିଟ୍ ଘୋଡ଼ାଇ ରଖିଦେବା। ଏବେ ସିଝା ଆଳୁକୁ ଅଳ୍ପ କିଛି ଲୁଣ ଦେଇ ଭଲ ଭାବେ ଚକଟି ନେବା। ଆଳୁକୁ ଭଲ ଭାବେ ଚକଟି ନେଇ ସାରିଲା ପରେ ଗ୍ୟାସ୍ ଲଗାଇ କରେଇ ବସାଇବା। ଏବେ କରେଇରେ ତେଲ ଗରମ କରିବା। ତେଲ ଗରମ ହେଇଗଲେ ଗୋଟା ଜିରା, ପିଆଜ, ରସୁଣ, ଛେଚା ହୋଇଥିବା ଅଦା ଦେଇ ଭଲ ଭାବେ ଭାଜି ନେବା। ପିଆଜକୁ ଲାଲ କରି ଭାଜିବା। ଲାଲ ହେଇଗଲେ ଏଥିରେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, ଚକଟା ହୋଇଥିବା ଆଳୁ ଦେଇ ଭଲ ଭାବେ କଷି ନେବା। ଆଳୁକୁ ଭଲ ଭାବେ କଷି ନେବା। ଆଳୁ ଲାଲ କଲର ହେଲା ପର୍ଯ୍ୟନ୍ତ ଏହାକୁ ଧିମା ଆଞ୍ଚରେ କଷି ନେବା। ଏବେ ଆଳୁ ଭଲ ଭାବେ କଷି ହୋଇଗଲାଣି। ଏହାକୁ ପ୍ଲେଟକୁ କାଢ଼ି ନେବା। ଏବେ ଏଥିରେ ଅଳ୍ପ ଧନିଆ ପତ୍ର ଦେବା। ଆଳୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏଥିମଧ୍ୟରେ ଆମେ ଗୋଳା ପ୍ରସ୍ତୁତ କରିବା। ମଇଦା ଗୋଳାକୁ ଏହିପରି ଭାବେ ପ୍ରସ୍ତୁତ କରିନେବା। ଏଥିମଧ୍ୟରେ ପୂର୍ବରୁ କଷା ହୋଇଥିବା ଆଳୁକୁ ଦେବା। ଏହିପରି ଭାବେ ସବୁ ଗୋଳା ଗୁଡ଼ିକ ପ୍ରସ୍ତୁତ କରିନେବା। ଗୋଳା ଗୁଡ଼ିକ ଏହିପରି ଭାବେ ଆମେ ପ୍ରସ୍ତୁତ କରିନେବା। ଏବେ ଏହାକୁ ବେଲିବା। ଗୋଳାରେ ଅଳ୍ପ ତେଲ ଲଗାଇଦେବା। ତେଲ ଲଗାଇଦେଲେ ବେଲନା ବାଟରେ ଏହା ଲାଗିବ ନାହିଁ। ଏହାକୁ ହାଲକା ପ୍ରେସ୍ କରିକି ବେଲି ନେବା। ଯେପରି ଆଳୁ ଏହା ଭିତରୁ ବାହାରକୁ ନ ଆସିବ। ଏବେ ଆମର ପରଟା ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ପ୍ୟାନ୍ ଲଗାଇ ସେକି ନେବା। ପ୍ୟାନ୍ ଗରମ ହେଇଗଲାଣି। ଏବେ ଆମେ ପରଟାକୁ ଧିମା ଆଞ୍ଚରେ ସେକି ନେବା। ଗୋଟେ ସାଇଡ଼୍ ନାଲି ହେଇଗଲେ ଆର ସାଇଡ଼୍ ଲେଉଟାଇ ଦେବା। ପରଟାକୁ ଦୁଇ ସାଇଡ଼୍ ଲାଲ କରି ଭଲ ଭାବେ ସେକି ନେବା। ଏବେ ଏଥିରେ କିଛି ଗୁଆ ଘିଅ ଲଗାଇଦେବା।
ଲାଲ ହେଲା ପର୍ଯ୍ୟନ୍ତ ଭଲ ଭାବେ ସେକି ନେବା। ଆପଣମାନେ ଏଥିରେ ରିଫାଇନ୍ ତେଲ ଦେଇ ସେକି ପାରିବେ, କିନ୍ତୁ ଗୁଆ ଘିଅ ଦେଲେ ଏହାର ଫ୍ଲେଭରଟା ଭଲ ଆସିବ। ଏବେ ଆମର ଆଳୁ ପରଟା ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ଯାଇଛି ଆଳୁ ପରଟା। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖାହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.